ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ଖୋଲିଲା ପରେ ବଢ଼ିଲା ମହାମାରୀ ସଂକ୍ରମଣ, 187 ଛାତ୍ରଛାତ୍ରୀ, 75 ଶିକ୍ଷକ ପଜିଟିଭ୍। ରାଜ୍ୟରେ ସ୍କୁଲ ଖୋଲିବା ପରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ। ତେବେ କେରଳରେ ସ୍କୁଲ ଖୋଲିବାର କେଇ ଦିନଟା ପରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ବହୁ ଶିକ୍ଷକ ତଥା ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମହାମାରୀ କାଳ ପରେ ବିଭିନ୍ନ ରାଜ୍ୟରେ ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ କେରଳରେ ମଧ୍ୟ ଗତ ଜାନୁଆରୀ 1 ତାରିଖରୁ ସ୍କୁଲ ଖୋଲିଥିଲା ଏବଂ ମଲପୁରମ ଜିଲ୍ଲାର ଦୁଇଟି ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କର ମହାମାରୀ ଟେଷ୍ଟ କରାଯାଇଥିଲା ଏବଂ ତନ୍ମଧ୍ୟରୁ ପରେ ଶତାଧିକ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି ଏବଂ ଦୁଇଟି ଯାକ ସ୍କୁଲରେ 187 ଛାତ୍ରଛାତ୍ରୀ ଏବଂ 75 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଆନନ୍ଦ ବଜାରରେ ଏଣିକି ମିଳିବ ମହାପ୍ରସାଦ। ଆନନ୍ଦ ବଜାରରେ ବସି ଭକ୍ତମାନେ ଏଣିକି ମହାପ୍ରସାଦ ସେବନ କରିପାରିବେ। ତେବେ ଆନନ୍ଦ ବଜାର ଭିତରେ ମହାପ୍ରସାଦ ବିକ୍ରି କରାଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭକ୍ତମାନଙ୍କୁ ସୁଲଭ ଦରରେ ଉତ୍ତମ ମାନର ମହାପ୍ରସାଦ ଯୋଗାଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କରାଯିବା ପାଇଁ ସ୍ଥିର ହୋଇଥିବା ଜଣାପଡ଼ିଛି। ଏଥିସହ ଦୀପ ଦୋକାନୀମାନଙ୍କୁ ମଧ୍ୟ ଥଇଥାନ ଲାଗି ଯୋଜନା କରାଯାଉଥିବା ସୂଚନା ମିଳିଛି। ନମ୍ବର 3, ପୁଣି ବଢ଼ିଲା ରାଜ୍ୟରେ ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ତେବେ ସାଧାରଣ ବସ୍ ଭଡ଼ା କିମି ପିଛା 6 ପଇସା ବୃଦ୍ଧି ହୋଇଛି ଏବଂ ସାଧାରଣ ବସ୍ ଭଡ଼ା 74 ପଇସାରୁ 6 ପଇସା ବୃଦ୍ଧି ପାଇ 80 ପଇସା ହୋଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 7 ପଇସା ବୃଦ୍ଧି ପାଇ 77 ପଇସାରୁ 84 ପଇସା ହୋଇଛି ଏବଂ ଡିଲକ୍ସ ବସ୍ ଭଡ଼ା କିମି ପିଛା 2 ପଇସା ବଢ଼ିଛି ଏବଂ ପୂର୍ବରୁ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସା ଥିଲା, ଏବେ ଏହା 1 ଟଙ୍କା 11 ପଇସା ହୋଇଛି ଏବଂ ଏସି ଡିଲକ୍ସ କିମି ପିଛା 8 ପଇସା ବୃଦ୍ଧି ପାଇବା ଫଳରେ 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ହୋଇଛି ଏବଂ ସୁପର ଡିଲକ୍ସ ବସ୍ ଭଡ଼ା କିମି ପିଛା 2 ଟଙ୍କା 17 ପଇସା ହୋଇଛି। ତେବେ ଗତ ମାସ 20 ତାରିଖରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା ଏବଂ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରେ ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘମାନେ ବସ୍ ଭଡ଼ା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ରବିବାର ଦିନ ଶିକ୍ଷାଦାନ ବନ୍ଦ ନକଲେ ଆଇନର ଆଶ୍ରୟ ନେବ ଓଷ୍ଟା। ରାଜ୍ୟରେ ଗତ ଜାନୁଆରୀ 8 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି ଏବଂ ସରକାର 100 ଦିନର ଶିକ୍ଷାଦାନ ଅବଧି ସ୍ଥିର କରି ରବିବାର ଶିକ୍ଷାଦାନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାଦ୍ୱାରା ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀଙ୍କ ମୌଳିକ ଅଧିକାର ଏବଂ ଆଦର୍ଶ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ରବିବାର ଦିନ ଶିକ୍ଷାଦାନ ବନ୍ଦ ନକଲେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବ ବୋଲି ଓଷ୍ଟା ଚେତାବନୀ ଦେଇଛି। ତେବେ ରବିବାର ଦିନ ଆୟୋଜିତ ଖବରଦାତା ସମ୍ମିଳନୀରେ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର କହିଛନ୍ତି ଯେ ମହାମାରୀ ସମୟରେ 9 ମାସ ଧରି ଶିକ୍ଷକ ବା କର୍ମଚାରୀମାନେ ସରକାରଙ୍କ ନିର୍ଦ୍ଦେଶିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଆଜିଠୁ ଭକ୍ତଙ୍କ ପାଇଁ ଖୋଲିବ ପ୍ରସିଦ୍ଧ ସିଦ୍ଧି ଭୈରବୀ ମନ୍ଦିର। ମହାମାରୀ ଲକଡାଉନ ପରି କଟକଣା ମଧ୍ୟରେ ରାଜ୍ୟରେ ଅନେକ ମନ୍ଦିର ଖୋଲିଛି। ତେବେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିବ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ସିଦ୍ଧି ଭୈରବୀ ପୀଠ। ତେବେ ମହାମାରୀ ସ୍ଥିତି ସୁଧାରିବା ପରେ ସମସ୍ତ ମନ୍ଦିର ଖୋଲିଥିଲେ ମଧ୍ୟ ସିଦ୍ଧି ଭୈରବୀ ପୀଠ ଖୋଲିନଥିଲା। ତେବେ ପୂଜକ ଏବଂ ପରିଚାଳନା କମିଟି ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ସିଦ୍ଧି ଭୈରବୀ ପୀଠ। ତେବେ ଆଜିଠାରୁ ଏହି ସିଦ୍ଧି ଭୈରବୀ ପୀଠ ଖୋଲିବ। ତେଣୁ ଗତକାଲି ମଧ୍ୟରେ ପରିସର ସାନିଟାଇଜ୍ କରାଯାଉଛି ଏବଂ ଆଜିଠାରୁ ସିଦ୍ଧି ଭୈରବୀ ପୀଠରେ ଭକ୍ତ ଦର୍ଶନ ଏବଂ ପୂଜାର୍ଚ୍ଚନା କରିପାରିବେ ଏବଂ ପ୍ରତି ସୋମବାରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 6, 1740 ଟଙ୍କା ସ୍କୁଲ ଫି ଛାଡ଼, ଛାତ୍ରଛାତ୍ରୀଙ୍କ ଦାବି ମାନିନେଲେ ପିଜି କାଉନସିଲ୍ ଅଧ୍ୟକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଛାତ୍ରଛାତ୍ରୀଙ୍କ ଦାବି ମାନିନେଲେ ପିଜି କାଉନସିଲ୍ ଅଧ୍ୟକ୍ଷ। ତେବେ ସମୁଦାୟ ହଷ୍ଟେଲ ଫିରୁ 1740 ଟଙ୍କା ଛାଡ଼ ହେଲା ଏବଂ ଛାତ୍ରଛାତ୍ରୀ ଏବେ 2950 ଟଙ୍କା ବଦଳରେ 1210 ଟଙ୍କା ଦେବେ। ତେବେ ଫି କମାଇବାକୁ 2 ଦିନ ହେଲା ଛାତ୍ରଛାତ୍ରୀ ଦାବି କରିଆସୁଥିଲେ। ତେବେ ସୋମବାର ଦିନ ଏବିଭିପି ଛାତ୍ରଛାତ୍ରୀ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବହୁ ସମୟ ଧରି ଆଲୋଚନା ପରେ ସମାଧାନର ସୂତ୍ର ବାହାରିଥିଲା। ଏବେ ରୁମ୍ ସିଟ୍ ଚାର୍ଜ, ପାଣି ଫି, ବିଜୁଳି ଫି ଭଳି ବହୁ କ୍ଷେତ୍ରକୁ ଅଧ୍ୟକ୍ଷ ଫି କମ୍ କରିଦେଇଛନ୍ତି। ତେବେ ପ୍ରତିଦିନ ସକାଳ 8ଟାରୁ 10ଟା ଯାଏଁ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ ଏବଂ 7ଟା 45 ମିନିଟ୍ ପରୀକ୍ଷାର୍ଥୀଙ୍କୁ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଏବଂ ଅବଜେକ୍ଟିଭ୍ ସକାଳ 8ଟାରୁ 9ଟା ଓ ସବଜେକ୍ଟିଭ୍ 9ଟାରୁ 10ଟା ହେବ। ନମ୍ବର 7, 8 ଜିଲ୍ଲାରେ ପ୍ରବାହିତ ହେବ ଶୀତର ଲହରୀ। ଗତ ଜାନୁଆରୀ ମାସରେ ଶୀତ ରାଜ୍ୟବାସୀଙ୍କ ସହ ଲୁଚକାଳି ଖେଳିଥିଲା, କିନ୍ତୁ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟରେ ଶୀତ ଲହରୀ ପ୍ରବାହିତ ହେବା ସହ ତମାମ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ତେବେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆରମ୍ଭ କରି ପଶ୍ଚିମ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିଯାଇଛି ଏବଂ ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ଘଟିଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସୁନ୍ଦରଗଡ଼ ଏବଂ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ନୟାଗଡ଼ରେ ରେକର୍ଡ କରାଯାଇଥିଲା। ଏବଂ ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 8 ଜିଲ୍ଲାକୁ ପ୍ରବଳ ଶୀତ ଅନୁଭୂତ ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ଆସିଲା ଉଜ୍ଜ୍ୱଲା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏଲ୍ପିଜି କନେକ୍ସନ୍ ପାଇଁ ଭାରତ ସରକାର ଉଜ୍ଜ୍ୱଲା ଯୋଜନା ଅନୁସାରେ 1600 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ସରକାର ଉଜ୍ଜ୍ୱଲା ଯୋଜନା ଅନୁସାରେ ମାଗଣାରେ 1 କୋଟି ଏବଂ ଗ୍ୟାସ୍ କନେକ୍ସନ୍ ଦେବାକୁ ବଜେଟ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି 1 କୋଟି ଲାଭାର୍ଥୀଙ୍କୁ ଏଥିରେ ଲାଭ ମିଳିପାରିବ। ତେବେ ଉଜ୍ଜ୍ୱଲା ଯୋଜନାରେ 2021 ଜନଗଣନା ହିସାବରେ ଯେଉଁ ପରିବାର ବିପିଏଲ୍ ଶ୍ରେଣୀ ଅଛନ୍ତି, ତାଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଏବଂ ଏହି ଯୋଜନା ଅନୁସାରେ 8 କୋଟି ପରିବାରଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ କନେକ୍ସନ୍ ଉପଲବ୍ଧ କରିବା ସରକାରଙ୍କ ଲକ୍ଷ୍ୟ। ଏଥିସହିତ କେନ୍ଦ୍ର ସରକାର ଉଜ୍ଜ୍ୱଲା ସ୍କିମ୍ରେ ଆର୍ଥିକ ସହାୟତା ଯୋଜନା ଅନ୍ତର୍ଗତ 1600 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦେବେ। ତେବେ ଏହି ଟଙ୍କା ଗ୍ୟାସ୍ କନେକ୍ସନ୍ କିଣିବା ପାଇଁ ଦିଆଯିବ। ଏହାଛଡ଼ା ଗ୍ୟାସ୍ ଚୁଲା କିଣିବା ଏବଂ ପ୍ରଥମ ଥର ସିଲିଣ୍ଡର ଭରିବାର ଖର୍ଚ୍ଚକୁ ପରିଶୋଧ କରିବା ପାଇଁ ଇଏମ୍ଆଇର ସୁବିଧା ମଧ୍ୟ ସରକାର ଦେଉଛନ୍ତି। ନମ୍ବର 9, ପୁଣି ରାଜ୍ୟରେ ଶସ୍ତା ହେଲା ସୁନା ଓ ରୂପା ଦର। ସପ୍ତାହ ଆରମ୍ଭରୁ ଆଜି ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଆଜି ସକାଳେ ସୁନା ଦର 10 ଗ୍ରାମ ପିଛାକୁ 104 ଟଙ୍କା ହ୍ରାସ ଘଟି 47,152 ଟଙ୍କା କାରବାର ଆରମ୍ଭ ହୋଇଥିଲା ଏବଂ ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 192 ଟଙ୍କା ହ୍ରାସ ପାଇ 68,546 ଟଙ୍କାରେ କାରବାର ଚାଲିଥିଲା। ତେବେ ଗତ ବର୍ଷ ଅଗଷ୍ଟରେ ସୁନା ଦର 56,200 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ସୁନା ରୂପା ଦରରେ ପ୍ରାୟତଃ ହ୍ରାସ ଦେଖିବାକୁ ମିଳିଛି। ଏଠାରେ ଆମେ ଆପଣଙ୍କୁ କହି ରଖିବୁ ଯେ ଚଳିତ ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଘଟଣା ପରେ ଲଗାତାର ଭାବେ ସୁନା ଦରରେ ହ୍ରାସ ଦେଖିବାକୁ ମିଳୁଛି। ନମ୍ବର 10, ନୟାଗଡ଼ରେ ଖୋଲିବ ମେଡ଼ିକାଲ କଲେଜ। ନୟାଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧୁରିବ। ତେବେ ଏଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଇବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 6ଟି ମହିଳା ବିଶିଷ୍ଟ ଅଟ୍ଟାଳିକା ସ୍ଥାପନ କରାଯାଇ ସେଠାରେ 100 ଶଯ୍ୟାର ବ୍ୟବସ୍ଥା କରାଯିବ ଏବଂ ଅନୁରୂପ ଭାବେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସବ୍ ଡିଭିଜନାଲ ହସ୍ପିଟାଲରେ ପରିଣତ କରାଯିବାର ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ନମ୍ବର 11, 5 ବର୍ଷରେ ଭାରତ ପାଲଟିବ ଅଟୋ ନିର୍ମାଣ ହବ୍, ସୃଷ୍ଟି ହେବ 25 ଲକ୍ଷ ନିଯୁକ୍ତି। 2021-22 ବଜେଟରେ ଘୋଷଣା ହୋଇଥିବା ସ୍ୱେଚ୍ଛାକୃତ ଗାଡ଼ି ସ୍କ୍ରାପେଜ ନୀତି ଦ୍ୱାରା ଦେଶରେ 25 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଏହା ସହିତ ଅଟୋ ଉପକରଣ ଦରରେ 40% ମଧ୍ୟ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ ଏନେଇ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ 5 ବର୍ଷରେ ଭାରତକୁ ଏକ ଅଟୋ ନିର୍ମାଣ ହବ୍ ଭାବେ ପ୍ରସ୍ତୁତ କରିବା ଦିଗରେ କେନ୍ଦ୍ର ସରକାର ଏସବୁ ପଦକ୍ଷେପ ନେଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏବଂ ଏସବୁର ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକ ବୋଲି ସେ କହିଛନ୍ତି ଏବଂ ଏହାର ସମାଧାନ ହେଉଛି ସ୍କ୍ରାପେଜ ନୀତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ଆସିଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ନେଇ ବୋର୍ଡ଼ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଆଜି କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ହେବ ସେ ନେଇ ସୂଚନା ଦିଆଯାଇଛି। ତେବେ ମେ 3 ତାରିଖରେ ପ୍ରଥମ ଭାଷା ଓଡ଼ିଆ, ମେ 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, ମେ 7 ତାରିଖରେ ଦ୍ୱିତୀୟ ଭାଷା ହିନ୍ଦୀ, ମେ 8 ତାରିଖରେ ତୃତୀୟ ଭାଷା ସଂସ୍କୃତ, ମେ 10 ତାରିଖରେ ଗଣିତ, ମେ 12 ତାରିଖରେ ବିଜ୍ଞାନ, ମେ 15 ତାରିଖରେ ସାମାଜିକ ବିଜ୍ଞାନ ରହିଛି। ନମ୍ବର 13, ମାର୍ଚ୍ଚ ସୁଦ୍ଧା ଭାରତ ଆସିବ ଆଉ 11 ରାଫେଲ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଆଉ 11ଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ସେହିପରି 2022 ଏପ୍ରିଲ ସୁଦ୍ଧା ଦେଶକୁ ଆଉ 17ଟି ରାଫେଲ ଆସିବ। ଏନେଇ ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ସୂଚନା ଦେଇ କହିଛନ୍ତି। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ସରଞ୍ଜାମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନ ଦିଗରେ ବାହାର ସାମଗ୍ରୀର ବ୍ୟବହାର କମ୍ କରାଯାଇ ସ୍ୱଦେଶୀ ସାମଗ୍ରୀ ପ୍ରସ୍ତୁତ ପାଇଁ ସ୍ୱଦେଶୀ କମ୍ପାନୀଗୁଡ଼ିକୁ ପ୍ରାଥମିକତା ଦିଆଯାଉଥିବା ରାଜନାଥ ସିଂ କହିଛନ୍ତି। ନମ୍ବର 14, ଏଲ୍ଏସିରେ ଲାଗିବ ଅତ୍ୟାଧୁନିକ ସ୍ପିଡ୍ ଡ୍ରୋନ୍। ଚୀନର ଗତିବିଧି ଉପରେ ଟିକିନିଖି ନଜର ରଖିବ ଭାରତ। ଚୀନର ପିଏଲ୍ଏର ହରକତକୁ ନେଇ ପୂର୍ବ ଅପେକ୍ଷା ଆହୁରି କଠୋର ହେବାକୁ ଯୋଜନା କରୁଛି ଭାରତୀୟ ସେନା। ତେବେ ଚୀନ ସେନା ଅନେକ ସମୟରେ ଭାରତ ସୀମାରେ ଅନୁପ୍ରବେଶ କରୁଥିବାରୁ ଏହା ଉପରେ କଡ଼ା ନଜର ରଖିବାକୁ ତୟାର ହେଉଛି ଭାରତ ସେନା। ଏବଂ drone high surveillance camera, sensor ଏବଂ ଇଲେକ୍ଟ୍ରୋନିକ୍ସ ଗୁଡ଼ିକୁ ଅଧିକ ମାତ୍ରାରେ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରୁଛି ଭାରତ। ଏଥିସହିତ ଅତ୍ୟାଧୁନିକ ସ୍ପିଡ୍ ଡ୍ରୋନ୍ କିଣିବାକୁ ଯାଉଛି ଭାରତ। ତେବେ ଏଲ୍ଏସିରେ ପରିସୀମା ପ୍ରାୟ 778 କିଲୋମିଟର ହେଉଥିବାରୁ ଏହା ଉପରେ ଲଗାତାର ଭାବେ ନଜର ରଖିବା ସମ୍ଭବପର ହୋଇପାରୁନଥିବାରୁ ଏପରି କାର୍ଯ୍ୟ କରିବାକୁ ଯାଉଛି ଭାରତ। ନମ୍ବର 15, ଆସିଲା କର୍ମଚାରୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚରୁ ବଢ଼ିବ ଦରମା। ସରକାରୀ ବ୍ୟାଙ୍କର କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ସେମାନଙ୍କ ଦରମା ବଢ଼ିବାକୁ ଯାଉଛି ଏବଂ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 3.3% ବୃଦ୍ଧି ହୋଇଛି। ତେବେ ଫେବୃଆରୀ 2021ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହା ବୃଦ୍ଧି ହୋଇଛି ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏନେଇ ଆଦେଶ ଜାରି କରିଦେଇଛି। ନମ୍ବର 16, ଆସିଲା ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାକୁ ଉଠୁନି ପରଦା, ତେବେ ବଢ଼ୁଛି ସସ୍ପେନ୍ସ। ଏବଂ ଝରାଫୁଲ ମୃତ୍ୟୁ ଘଟଣାକୁ ପ୍ରାୟ 12 ଦିନ ବିତିଯାଇଛି। ତେବେ ଏତେ ଦିନ ଭିତରେ ଝରାଫୁଲ ମୃତ୍ୟୁ କିପରି ହେଲା ତାର ପର୍ଦ୍ଦାଫାଶ କରିପାରୁନି ପୋଲିସ। ଏହି ଘଟଣା ଉପରେ ଆଜି ପୋଲିସ ପରଦା ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଆଜି ଆସିପାରେ ଭିସେରା ରିପୋର୍ଟ। ଏବଂ ଭିସେରା ରିପୋର୍ଟ ଆସିବା ପରେ ଝରାଫୁଲ ମୃତ୍ୟୁ ଘଟଣା ରହସ୍ୟ ଉପରକୁ ପରଦା ଉଠିବ ବୋଲି ଆଶା କରାଯାଉଛି ଏବଂ ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହେବ। ନମ୍ବର 17, ଉତ୍ତରାଖଣ୍ଡ ହିମସ୍ଖଳନ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। 7 ତାରିଖ ସକାଳେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଯୋଶୀମଠ ନିକଟରେ ଚନ୍ଦାଦେବୀ ଗ୍ଲାସିୟର ଭାଙ୍ଗି ଯାଇଥିବାରୁ ଧଉଲିଗଙ୍ଗା ନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ହଠାତ୍ ପାଣି ମାଡ଼ି ଆସିଥିବାରୁ 202 ଲୋକ ପାଣିରେ ବୁଡ଼ି ଯାଇଥିବା କୁହାଯାଇଛି ଏବଂ ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରୁ 19 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଛି। ଏବଂ ଏହା ସହ ଗତକାଲି ତପୋବନ ଡ୍ୟାମ୍ ପାଖ ଟନେଲରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ସଫଳତାର ସହ ଆଇଟିବିପି ଯବାନ ଉଦ୍ଧାର କରିଥିବା ବେଳେ ଫସି ରହିଥିବା ଅନ୍ୟ 37 ଜଣଙ୍କୁ ଉଦ୍ଧାର କରିବା ପାଇଁ ଟନେଲ ସଫେଇ କାର୍ଯ୍ୟ ଚାଲୁ ରଖିଛି। ନମ୍ବର 18, ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ସୁପ୍ରିମକୋର୍ଟ ଯିବେ ସରକାର। ଆଜି ଓଡ଼ିଶା ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ଯିବେ ସରକାର। ତେବେ ରଣନୀତି ସ୍ଥିତି କରିବାକୁ ଆଜି ବସିବ ବୈଠକ। ତେବେ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣାକୁ ସୁପ୍ରିମକୋର୍ଟରେ ଓଡ଼ିଶା ଚ୍ୟାଲେଞ୍ଜ କରିବ ଏବଂ ଏଥିପାଇଁ ସରକାରଙ୍କର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏହି ପ୍ରସଙ୍ଗରେ ରଣନୀତି ସ୍ଥିତି କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ। ଏହାପରେ ଓଡ଼ିଶା ସରକାର ଆନ୍ଧ୍ରର ଅନୁପ୍ରବେଶ ଉପରେ ରୋକ ଲଗାଇବାକୁ ଆବେଦନ କରିବେ ଏବଂ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଡ଼ାଙ୍କ ପରାମର୍ଶରେ ସରକାର ସୁପ୍ରିମକୋର୍ଟ ଯିବାକୁ ରଣନୀତି ସ୍ଥିର କରିଛନ୍ତି। ନମ୍ବର 19, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019ର ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।